ତ ଭାଇ ଦେଖନ୍ତୁ, ବର୍ତ୍ତମାନ ଏମାନେ ସବୁ ପେଣ୍ଟିଂ ହେବାରେ ଲାଗିଛନ୍ତି, ସଜବାଜ ହେଉଛନ୍ତି। ତ ଭାଇ ଦେଖିପାରୁଥିବେ, ୟାକୁ ଦେଖନ୍ତୁ, ଇଏ ହେଉଛି ମୋର ୱାଇଫ୍, ସେ ଦୁଇ ଜଣ ହେଉଛନ୍ତି ସିଷ୍ଟର। ତ ବର୍ତ୍ତମାନ ଦେଖନ୍ତୁ, ପୁରା ସୁଟିଂ ଚାଲିଛି ୟାଙ୍କର। ୟାଙ୍କର କାମ ସରିଲା ପରେ ତାପରେ ଗାଡ଼ି ଆସି, ଗାଡ଼ି ତ ଅଲରେଡ଼ି ଆସିଗଲାଣି, ପାଖାପାଖି ହେଇଗଲାଣି। ତ ଗାଡ଼ି ଆସିଲେ ଆମେ ଏଠୁ ବସିକିନା ଯିବୁ। ଇଏ ଟିକେ ବହୁତ ହେଲ୍ଦି ଅଛି। ତ ଇଏ ହେଉଛି ସାନ ସିଷ୍ଟରଟା, ଆଉ ଇଏ ହେଉଛି ସେ କ'ଣ ଗୋଟେ ତାର କରୁଛି, ଚେନ୍ରେ କ'ଣ ଅଛି ସେଇଟା କରୁଛି। ହଁ, ତ ଇଏ ହେଉଛନ୍ତି ଆମର ସାନ ମା ଆସିଲେ, ଇଏ ବି ଯିବେ। ଆମେ ସମସ୍ତେ ଯିବାର ଅଛି। ମୋ ମା ବି ଏଇଠି ଅଛନ୍ତି। ଗାଇସ୍ ଦେଖନ୍ତୁ, ବହୁତ ଖୁସି ଅଛନ୍ତି। ଏଇ ଆମର କୋଟପଲାଠୁ ଯାଇକି ଆସିବେ, ବେଶୀ ବାଟ ନୁହଁ। ପୁରା ଏକ୍ସାଇଟେଡ଼ ଅଛନ୍ତି। ତ ଗାଇସ୍ ଦେଖନ୍ତୁ, ଇଏ ହେଉଛି ମୋର ଗୋଟେ ସାନ ଭାଇ। ଇଆଡ଼େ ଦେଖ, ଗାଇସ୍କୁ ହାଏ କହିଦିଅ। ହାଏ, ହାତରେ ହାଏ। ତ ଗାଇସ୍ ଦେଖ, ଆଚ୍ଛା, ଏବେ ତୁମକୁ ଯିବାକୁ ଖୁସି ଲାଗୁଛି ତ ଯିବା ପାଇଁ? ବୁଲିବାକୁ ଯିବା? ଆଚ୍ଛା, ଆକୁ ବି ବହୁତ ଖୁସି। କେତେ ଖୁସି ଅଛ ଯିବା ପାଇଁ?
ଏତେ ନାହିଁ, ଟିକେ।
ହୁଁ?
ଟିକେ ଟିକେ।
ଟିକେ ଟିକେ କହିଦିଅ, ଟିକେ ଟିକେ ଅନେଇ ଦଉନ।
ଟିକେ ଟିକେ।
ଟିକେ ଟିକେ ତ? ହଉ, ତାକୁ ଟିକେ ଟିକେ ଖୁସି ଲାଗୁଛି। ଏବେ ସେ ଯିବ, ଏଣ୍ଟରଟେନମେଣ୍ଟ କରିବ, ଆଜି ବୁଲିବ ଆଉ। ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, welcome to Rajkishore ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଗାଇସ୍, ବର୍ତ୍ତମାନ ମୁଁ ଗାଁରେ ଅଛି। ମୁଁ କାଲିଠୁ ଆସିକି ଗାଁରେ ହିଁ ଅଛି। ତ ଟିକେ ବୁଲିବା ପାଇଁ ଆସିଛୁ। ଆଉ ବର୍ତ୍ତମାନ ଆମେ ଆଜି ଗୋଟେ ପିକନିକ୍ ସ୍ପଟ୍ ଯିବାର ଅଛି, ଏଇଟା ଆଗକୁ ଦେଖିବା। ତ ଗାଇସ୍ ଦେଖିପାରୁଥିବେ ବାହାରର ସିଚୁଏସନ୍ଟା କ'ଣ। ତ ଗାଇସ୍, ଆକାଶର ପାଗଟା ଦେଖିପାରୁଥିବେ, ବର୍ଷା ଅଲରେଡ଼ି ଉଠେଇକିନା ଅଛି। ତ ଗାଇସ୍ ଦେଖିପାରୁଥିବେ, ତ ବାହାରର ଭ୍ୟୁ ବି ଗାଇସ୍ ଟିକେ ଦେଖନ୍ତୁ। ଏଇଟା ହେଉଛି ଆମ ଗାଁ, ଆମ ଘର। ବହୁତ ବଢ଼ିଆ ହେଇଛି ବାହାରର ଭ୍ୟୁଟା। ବର୍ତ୍ତମାନ ବର୍ଷା ତ ଆସିଲାଣି, ତ ଆମର ଗାଡ଼ି ଆସିବ, ଗାଡ଼ିରେ ଆମେ ଯିବୁ। ତ ଗାଇସ୍ ଏବେ ଦେଖନ୍ତୁ, he's my small sister. Then guys ମାନଙ୍କୁ ହାଇ କରିଦିଅ।
Hi guys.
ହଁ, ତ ଆମେ ଏବେ ବାହାରିଛୁ, ଯିବୁ, ପିକନିକ୍ ସ୍ପଟ୍ ଯିବାର ଅଛି। ସ୍ପଟ୍ ଉପରେ ମୁଁ ଆପଣଙ୍କୁ କିଛି ଲାଇଭ୍ ଭ୍ୟୁ ଦେଖେଇବି, ଦେନ୍ ଦେଖିବା। ତ ବର୍ତ୍ତମାନ ଆକାଶର ପାଗଟା ଟିକେ ଦେଖିଦିଅନ୍ତୁ ଗାଇସ୍। ପୁରା ବର୍ଷା ଉଠେଇକିନା ଆସିଲାଣି। ଆମେ ଏ ବର୍ଷାରେ ହିଁ ତ ବାହାରିବୁ। ତ ଗାଇସ୍ ଠିକ୍ ଅଛି, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଗାଇସ୍, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଗାଇସ୍, ଅଲରେଡ଼ି ବର୍ଷା ପକେଇଲାଣି ଦେଖନ୍ତୁ। ତ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ତ ଏବେ ମୁଁ ଏଇଠୁ ଷ୍ଟପ୍ କରୁଛି, ଗାଡ଼ିରେ ବସିଲା ବେଳେ ଷ୍ଟାର୍ଟ କରିବି। ତ ଗାଇସ୍ ଦେଖନ୍ତୁ, ବର୍ତ୍ତମାନ ଏଇ ଗାଡ଼ିରେ ଆମେ ଯିବାର ଅଛି। ଦେଖନ୍ତୁ, ଗାଡ଼ି ବ୍ୟାକ୍ ହେଉଛି। କିଏ କିଏ ଯିବେ ଦେଖିଦିଅନ୍ତୁ ଗାଇସ୍। ଇଏ ଯିବ, ଏଇସବୁ ଯିବେ। ତ ବାହାରିକି ଭାରି ଖୁସି ହେଇକି ଅଛନ୍ତି। କିନ୍ତୁ ଗାଇସ୍, କିନ୍ତୁ ଦେଖନ୍ତୁ ଆକାଶର ପାଗଟା ଦେଖନ୍ତୁ, ପୁରା ମେଘ କଳା, ଆକାଶ ପୁରା କଳା ହେଇକିନା ଅଛି। ତ ଗାଇସ୍ ଦେଖନ୍ତୁ, ଗାଡ଼ି ଆସିଲା ବର୍ତ୍ତମାନ। ଚାଲ ଚାଲ, ଗାଡ଼ିରେ ବସ। ଗାଇସ୍ ଦେଖନ୍ତୁ, କେତେ ଜଣ ସବୁ ଯାଉଛନ୍ତି ଗାଡ଼ି ବର୍ତ୍ତମାନ। ଭାଇ ଡ୍ରାଇଭର ବାବୁ ଆମର କ'ଣ କହୁ। ଭାଇ ଜୟ ଜଗନ୍ନାଥ। ଆଉ ଭଲ ତ? ହଉ ଯିବା। ଆଉ ଏତେ ଲେଟ୍ କ'ଣ ହେଲା ତୁମର ଆସିବାକୁ?
ଫୋନ୍ କଲେ ଆସିକି। ଟାଇମ୍ କହିଦେଇଥିଲେ କ'ଣ ମୁଁ ଆଗରୁ ଆସିକି
ହୁଁ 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 ନା, ଭାଇଙ୍କୁ ଆମେ ଫୋନ୍ କରିଥିଲୁ, ସେ କହିଲେ ଗଲେଣି ଆରି ବୋଲି।
ଫୋନ୍ କରିତେ ମୁଁ।
ଆଚ୍ଛା, ଓକେ। ତ ଡ୍ରାଇଭର ଭାଇ ବି ରେଡ଼ି ପୁରା, ଯିବା ଏଥର। ତ ଭାଇ ସିଆଡ଼େ ଦେଖନ୍ତୁ, ଆକାଶର ଇଏଟା ଦେଖନ୍ତୁ, କେତେ କଳା ହେଇଯାଇଛି ପୁରା, ଜୋରେ କି ବର୍ଷା ଆସିଲାଣି ବର୍ତ୍ତମାନ। ତ ଭାଇ ସେଇଟା ହେଉଛି ଆମ ମନ୍ଦିର, ମଙ୍ଗଳା ମନ୍ଦିର, ଦେଖିଦିଅନ୍ତୁ। ଇଏ ବି ରେଡ଼ି ହେଇଯାଇଛି ପୁରା ଯିବ ବୋଲି।
ଖୋଲିବା, ରୁହ। ତ ଗାଇସ୍, ବର୍ତ୍ତମାନ ଆମେ, ହଁ, ଏଇ ଭିତରେ ବା, ଏଇଠୁ ଯାଅ। ତ ଆମେ ଏବେ ଗାଡ଼ିରେ ବସିବାକୁ ଯାଉଛୁ, ଦେଖନ୍ତୁ। ତ ଗାଇସ୍, ବର୍ତ୍ତମାନ ଆମେ ଚାଲିଲୁ। ତ ଗାଡ଼ି ଷ୍ଟାର୍ଟ ହେଲା, ଲାଇଟ୍ ବି ଯାଉଛି ଗାଡ଼ିରେ, ଦେଖନ୍ତୁ ଗାଇସ୍। ଗାଇସ୍, ଗାଡ଼ି ଷ୍ଟାର୍ଟ ହେଇ ଚାଲିଲା। ବର୍ତ୍ତମାନ ଏଇଠୁ ରାଇଟ୍ ଟର୍ନ ଯାଉଛୁ, ଦେଖନ୍ତୁ ଗାଇସ୍।
ଗେଟ୍ ତ ପକେଇ କାଠଟା।
ରହ। ଗାଇସ୍, ବାହାରର କିଛି ଭ୍ୟୁ ଦେଖାଉଛି। ତ ଏଇଟା ଆମର ଘର ଛାଡ଼ିଲୁ। ଦେଖନ୍ତୁ। ତ ଗାଇସ୍, ଷ୍ଟାର୍ଟ ହେଲା। ପୁରା କଣ୍ଟିନ୍ୟୁ ଭିଡ଼ିଓଟି ଦେଖିବେ, ଫାଷ୍ଟରୁ ଲାଷ୍ଟ ଯାଇ ପୁରା ଦେଖିବେ। ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ପ୍ଲିଜ୍ ଲାଇକ୍। ତ ଏବେ ଗାଡ଼ି ଯାଉଛି, ଦେଖନ୍ତୁ। ଏଇଟା ଆମ ଗାଁ ରାସ୍ତାଟା ଗାଇସ୍, ଦେଖନ୍ତୁ। ତ ଏଇଠି ଟିକେ ଭିଡ଼ିଓଟି ମୁଁ ଏଣ୍ଡ କରୁଛି, ଷ୍ଟପ୍ କରୁଛି। ଗାଇସ୍, ଏବେ ଦେଖିପାରୁଥିବେ, ଆମେ ଏତିକି ଜଣ ବର୍ତ୍ତମାନ ବସିଛୁ ଗାଡ଼ିରେ। ଗାଇସ୍, ଦେଖ, ବହୁତ ବଢ଼ିଆ ଭ୍ୟୁ ଅଛି, ଦେଖନ୍ତୁ। ସମସ୍ତେ ବସିଛନ୍ତି, ଆଉ ବି କେତେ ଜଣ ବସିଛନ୍ତି ଦେଖେଇ ଦେଉଛି ଏପଟେ।
ଦେଖିକି ଯିବ।
ଇଏ ହେଉଛି ବଡ଼ ଦିଦି। ତ ଗାଇସ୍, ବର୍ତ୍ତମାନ ବର୍ଷା ଷ୍ଟାର୍ଟ ହେଇଗଲା। ଏଇଟା ହେଉଛି ଆମର ଆଉ ଗୋଟେ ଗାଁ। ଆମ ଗାଁ ହେଉଛି କେନ୍ଦୁପଲ୍ଲୀ, ଏଇଟା ହେଉଛି ମଲ୍ଲିପଦର। ତ ଏଇ ଗାଁଟା ଦେଖନ୍ତୁ, ବର୍ତ୍ତମାନ ବର୍ଷା ଷ୍ଟାର୍ଟ ହେଇଗଲାଣି, ପାଣି ଠୋପା ତ ଦେଖିପାରୁଥିବେ ଆପଣ। ତ ବର୍ତ୍ତମାନ ଆମେ ଗୋଟେ ଏମିତି ସିଚୁଏସନ୍ରେ ବାହାରିକି ଆସିଛୁ, ଯେଉଁଟାକି ବର୍ଷା ବହୁତ ଜୋରେ ଅଛି। ତ ଆଗକୁ ଦେଖାଯାଉ କ'ଣ ହେଉଛି। ତ ଗାଇସ୍, ଦେଖନ୍ତୁ, ଏସବୁ ବିଲ ପଡ଼ିଆ କେମିତି ଦେଖାଯାଉଛି। ଆଉ ବର୍ଷା ପାଗ ତ ବହୁତ ଡେଞ୍ଜରିୟସ୍ ଅଛି। ବର୍ଷା ଅଲରେଡ଼ି ପଡ଼ୁଛି, ଦେଖିପାରୁଥିବେ। ଗାଇସ୍, ଦେଖନ୍ତୁ, ଏଇଠୁ ଆମେ ରାଇଟ୍ ଟର୍ନ ଯାଉଛୁ। ବର୍ଷା ବହୁତ ଜୋର ଅଛି ଗାଇସ୍, କେତେ ଜୋରେ ବର୍ଷା ପଡ଼ୁଛି। ଗାଇସ୍, ଆଗର ଭିଉଟା ବି ଦେଖନ୍ତୁ। ଡ୍ରାଇଭର ବାବୁ ଗାଡ଼ି ଚଲାଉଛନ୍ତି। କେତେ ବର୍ଷା ରାସ୍ତାରେ ଭିଉଟା ଦେଖନ୍ତୁ। ତ ଗାଇସ୍, ଦେଖନ୍ତୁ, ବର୍ଷାଟା କେତେ ମାତ୍ରାରେ ରହୁଛି। ପୁରା ହେଭି ଜୋରେ ବର୍ଷା ହେଉଛି ଗାଇସ୍, ଦେଖନ୍ତୁ। ଏ ବିଲର ରାସ୍ତା, ବିଲ, କେତେ ଜୋରେ ବର୍ଷା ହେଉଛି ଦେଖନ୍ତୁ। ତ ଗାଇସ୍, ବହୁତ ଡେଞ୍ଜରିୟସ୍ ବର୍ଷା। ଫିର୍ ବି ଆମେ ତ ଯାଉଛୁ ବୁଲିବାକୁ, ଦେଖିବା ଆଉ କ'ଣ ହେଉଛି ଆଗକୁ। ତ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଆମର ନନା। ତ ଗାଇସ୍, ଦେଖନ୍ତୁ, ଏବେ ବର୍ଷା ବହୁତ ଜୋରରେ ହେଉଛି। ତ ଆମେ ଚାଲିଛୁ ବର୍ତ୍ତମାନ। ମୁଁ ଟିକେ କାଚଟା ଏଇଠୁ ଖୋଲି ଦେଉଛି। ଭିଉଟା ଦେଖନ୍ତୁ ଗାଇସ୍, ବହୁତ ବଢ଼ିଆ ଲାଗୁଛି ଭ୍ୟୁ। ୱାଓ ଗାଇସ୍, ଦେଖନ୍ତୁ। ଦେଖିବାକୁ ବହୁତ ବଢ଼ିଆ। ଗାଇସ୍, ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ହଁ, ତ ଗାଇସ୍, ଦେଖିପାରିଲେ। ତ ଗାଇସ୍, ବର୍ଷାରେ କିଛି ଜଣା ହିଁ ପଡ଼ୁନି, ଦେଖିବା। ତ ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ରାମ ମନ୍ଦିରର ପାହାଡ଼ଟା। ତ ଷ୍ଟାର୍ଟ କରିବା, ଦେଖିବା। ୱାଓ। ଗାଇସ୍, ଦେଖନ୍ତୁ, ପାହାଡ଼ ଉପରେ କେତେ ଧଳା ଧଳା ପୁରା କୁହୁଡ଼ି ଭଳିଆ ହେଇଛି, ଦେଖନ୍ତୁ। ଟିକେ ଜୁମ୍ କରିଦେଉଛି। ଗାଇସ୍, ଦେଖିପାରୁଥିବେ, ୱାଓ, ପୁରା ଭୟଙ୍କର ଭ୍ୟୁ, ବହୁତ ବଢ଼ିଆ ଅଛି। ପୁରା। ଭୟଙ୍କର। ଓ, ରାମ ମନ୍ଦିରଟା ଏଇଠି ଅଛି ନା? ଆଚ୍ଛା, ଦେଖିଲି ଏବେ। ଏ ଭାଇ, ତ ଏଇଠି ଦେଖେଇବ, ଗୋଟେ ସେକେଣ୍ଡ।
ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଏଇ ଭିଉଟା ଦେଖନ୍ତୁ। ତ ଗାଇସ୍, ଦେଖନ୍ତୁ। ତ ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ରାମ ମନ୍ଦିର। ବହୁତ ବଢ଼ିଆ ହେଇଛି ଭିଉଟା। ତ ଗାଇସ୍, ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି ଭିଉଟା। ଆମେ ଏଇଠି ଗାଇସ୍ ଯିବୁ, ଉପରକୁ ଯିବୁ, ଗାଡ଼ି ପାର୍କ କରିବୁ ତଳେ, ତାପରେ ଉପରକୁ ଯିବୁ। ତ ଗାଇସ୍, ଏଇଟା ବହୁତ ଦୂରରେ ଅଛି, ଦେଖନ୍ତୁ, ବହୁତ ଦୂରରେ ଅଛି, ଦେଖନ୍ତୁ। ତ ମୁଁ ତାକୁ ଜୁମ୍ କରିଥିଲି। ବହୁତ ବଢ଼ିଆ ଅଛି। ତ ଯିବା ଆମେ ସେଇଠୁ। ବର୍ଷା ଟିକେ ଏବେ ଗାଇସ୍ ଛାଡ଼ିଛି। ତ ଏଇଠି ତ ପୁରା ବଢ଼ିଆ କିନା ଆସିବ। ଏଇଠି ପୁରା ଧଳା ଧଳା ଦେଖାଯାଉଛି ନା? ଏଇଟା କ'ଣ, କୁହୁଡ଼ି? ତ ଗାଇସ୍, ଏଇ ମନ୍ଦିର ପାଖକୁ ଆମେ ଯିବୁ, ଆଗରେ ଯିବୁ, ପାର୍କିଂ ଅଛି। ତ ଗାଇସ୍, ଦେଖନ୍ତୁ ବର୍ତ୍ତମାନ କେତେ, ଏଇଟା ହେଉଛି ତାର ରାସ୍ତାଟା। ଗାଇସ୍, ଦେଖନ୍ତୁ, ସବୁ ଲୋକ ଯାଉଛନ୍ତି ସେ ଉପରକୁ। ତ ଗାଡ଼ି ସବୁ ପାର୍କ ହେଇଛି, ଦେଖ, ବହୁତ ବଢ଼ିଆ ଅଛି। ଆଉ ମନ୍ଦିରଟା ତ ଏଇଠି ଅଛି, ଦେଖିପାରୁଥିବେ। କେତେ ସାରା ଗାଡ଼ି ଦେଖନ୍ତୁ ଗାଇସ୍। ଭିଉଟା ବହୁତ ବଢ଼ିଆ ଅଛି। ବର୍ଷା ବି ଟିକେ ଟିକେ ଛାଡ଼ିଛି ବର୍ତ୍ତମାନ। ଗାଡ଼ି ପାର୍କିଂ, ଏଇଟା ପାର୍କିଂ ପ୍ଲେସ୍ଟା ଏଇଟା। ତ ଆମେ ଏଇଆଡ଼କୁ ଯାଉଛୁ ଗାଇସ୍, ଦେଖନ୍ତୁ ଗାଡ଼ି ଭିଡ଼ ବି ଅଛି। ଗାଇସ୍, ଏ ଜଙ୍ଗଲ ରାସ୍ତା ବହୁତ ବଢ଼ିଆ ଅଛି। ଏଇଟା କ'ଣ ଗୋଟେ ଖୋଳି ଦେଇଛନ୍ତି। ବହୁତ ସାରା ଗଛ ଏଠି ଅଛି। ତ ଗାଇସ୍, ଏଇଟା ଘାଟିଟା। ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ବର୍ତ୍ତମାନ ଘାଟିରେ ହିଁ ଯିବ, ଇଆଡ଼େ ଉଠିବ। ନାଇଁ ନାଇଁ, ପୁରା ଷ୍ଟ୍ରେଟ୍ ଚାଲ ଉପରକୁ, କିଛି ଚାଲା ଚାଲି ନାହିଁ। ପୁରା ଘାଟି ଚଢ଼, ଘାଟି ଚଢ଼, କିଛି ଚାଲା ଚାଲି ନାହିଁ, ଚାଲ। ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଘାଟି ଚଢ଼ିଲୁ। ଏମାନେ ସବୁ ଡରୁଛନ୍ତି। ତ ଗାଇସ୍, ଏଇ ରାସ୍ତାରେ ଯିବାର ଅଛି ଆମକୁ। হবে। ହ୍ୟାଲୋ, ଦେଖ ଗାଇସ୍, ଦେଖ। ତ ବର୍ତ୍ତମାନ ଏଇଟା ଘାଟିଟା। ତ ଗାଇସ୍, ଦେଖ। ଓକେ ଓକେ, ଜୟ ଶ୍ରୀରାମ ପ୍ରଭୁ। ତ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଘାଟି ଚଢ଼ୁଛୁ। ଏଇଠୁ ପୁଣି ରାଇଟ୍ ଯିବୁ। ତ ଏଇଠି ଟର୍ନ ନେଲୁ। ଦେଖନ୍ତୁ, ଇଏ ପୁରା ଭୟଙ୍କର ଘାଟି ଅଛି ଗାଇସ୍, ଦେଖିପାରୁଥିବେ। ପୁରା ସାପ ଭଳିଆ ଏସ୍ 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 କରିକି ଯିବାକୁ ପଡ଼ୁଛି। ବହୁତ ବଢ଼ିଆ ଲାଗୁଛି ଭିଉ ଗାଇସ୍, ଦେଖନ୍ତୁ ଟିକେ ଷ୍ଟାର୍ଟରୁ ଦେଖନ୍ତୁ। ଘାଟିଟା ବହୁତ ବଢ଼ିଆ ଲାଗୁଛି। ଆଉ ଗାଡ଼ି ପିକଅପ୍ ଦେଇକି ଉଠିଲା ବର୍ତ୍ତମାନ। ତ ଗାଇସ୍, ଏପଟଟା ଟିକେ ଦେଖିଦିଅନ୍ତୁ। ତ ଗାଡ଼ି ଅଛି। ତ ଗାଇସ୍, ଏଇଠି ଗୋଟେ ଘାଟି ଅଛି, ଦେଖନ୍ତୁ। ତ ଗାଇସ୍, ଦେଖନ୍ତୁ ଘାଟି। ଏମିତି କ'ଣ ହଉଛ? ତ ଗାଇସ୍, କିଛି ନାହିଁ, କିଛି ନାହିଁ ଗାଇସ୍। ଭାଇ, ରେଷ୍ଟ କରିକି ରଖ, ଆକ୍ସିଲେଟର ଟିକେ ହାଫ୍ କ୍ଲଚ୍ କର। ହ୍ୟାଲୋ ଗାଇସ୍, ଦେଖନ୍ତୁ। ତ ଗାଇସ୍, ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ତମେ ଅଟୋ ପଛରେ ଭାଇ ଲଗାଅନି, ତାକୁ ଟିକେ ଡିଷ୍ଟାନ୍ସ କରିକି ଚାଲ ଆଉ ଧୀରେ ଧୀରେ। ତ ଗାଇସ୍, ରେଷ୍ଟ କରିକି ନିଅ ଭାଇ। ତ ଭାଇ, ଦେଖିପାରୁଥିବେ ଘାଟିଟା ବହୁତ ବଢ଼ିଆ ଅଛି। ଲୋକ ସବୁ ଯାଇକିନା ବୁଲିକିନା ପଳେଇ ଆସିଲେଣି। ହ୍ୟାଲୋ।
Hi guys, welcome to. ତ ଗାଇସ୍, ଦେଖନ୍ତୁ, ଭିଉଟା ବି ବହୁତ ବଢ଼ିଆ ଅଛି। ଲୋକମାନେ କେତେ ସାରା ବୁଲିବାଲିକି ସବୁ ଆସିଲେଣି। ତ ଗାଇସ୍, ଦେଖନ୍ତୁ, ଏଇଟା ଗୋଟେ ଘାଟି ଅଛି। ଫାଷ୍ଟ ଗିୟର ଲଗେଇ ଜୋର ଜୋର ଭିଡ଼ାଅ, ଜୋର ଭିଡ଼ାଅ, ହାତ କ୍ଲୋଜ୍ କର। ଚାଲ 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 ଚାଲ, ଗୁଡ୍। ଜୟ ସୀତାରାମ, ଜୟ ଶ୍ରୀରାମ। ତ ଗାଇସ୍, ଦେଖନ୍ତୁ ଏଇ ଘାଟିଟା। ତ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଲୋକ ସବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଗାଇସ୍, ଦେଖିପାରୁଥିବେ। ତ ଗାଇସ୍, ବହୁତ ବଢ଼ିଆ ଅଛି ଭ୍ୟୁ, ବାह ବାह। ତ ଗାଇସ୍, ଦେଖନ୍ତୁ, ଭ୍ୟୁଟା ବହୁତ ବଢ଼ିଆ ଅଛି। ତ ଗାଇସ୍, ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି ଭ୍ୟୁ। ହ୍ୟାଲୋ, ଓକେ। କମ୍ଫର୍ଟେବଲ୍ ଆଗରେ ବସିଲେ ବଢ଼ିଆ ହେଇଥାନ୍ତା ଭିଡ଼ିଓ, ତ ହେଇପାରୁନି। ତ ଗାଇସ୍, ଦେଖନ୍ତୁ, ଏଇ ଘାଟିରେ କୋଉଠି ଭୟ ଲାଗୁଛି। ଚାଲିଗଲେ ତ ଆହୁରି ଇଜିଲି ଲାଗିବ, ଦୌଡ଼ି ଦୌଡ଼ିକି। ଗାଡ଼ିରେ ଗଲେ ସିନା ବିପଦ। ତ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଲୋକ ସବୁ ବୁଲିକି ସବୁ ଆସିଲେଣି। ବହୁତ ବଢ଼ିଆ ଭ୍ୟୁ ଅଛି ଗାଇସ୍, ଦେଖିପାରୁଥିବେ। ଆମ ଗାଡ଼ି, ମୁଁ ବର୍ତ୍ତମାନ କ୍ୟାମେରା ଏପଟକୁ ଦେଖାଉଛି, ଦେଖନ୍ତୁ, ବହୁତ ବଢ଼ିଆ ଭ୍ୟୁ ଅଛି ଗାଇସ୍। ଏଠି ବି ଗାଡ଼ି ପାର୍କ ହେଇଛି। ତ ବହୁତ ହାଇଟ୍ ଅଛି ଜାଗାଟା। ତ ଏଇଟା ହେଉଛି ଆଜ୍ଞା କେଉଁ ଲୋକେସନ୍ କହିବେ, ଏଇଟା ମୁଁ ଲାଷ୍ଟ ଭିଡ଼ିଓରେ କହିବି ଆପଣଙ୍କୁ ଲୋକେସନ୍ଟା କ'ଣ। ତ ବର୍ତ୍ତମାନ ଏଇଠି ରହିବ ଗାଡ଼ି। ହାଏ। ତ ଗାଇସ୍, ଦେଖନ୍ତୁ, କେତେ ଲୋକ ସବୁ ଆସୁଛନ୍ତି ସେଠୁ। ଜୁମ୍ କରିଦେବା। ତ ଗାଇସ୍, ଦେଖିପାରୁଥିବେ, ବହୁତ ସାରା ଲୋକ ଆସୁଛନ୍ତି ସେଠୁ ଦେଖିକି। ତ ଏମାନେ ସବୁ ଗାଇସ୍ ଡରି ଯାଉଛନ୍ତି ଘାଟି ଉଠେଇକି ଗାଡ଼ି ଯିବା ପାଇଁକା। ତ ଆମ ଘର ଲୋକ ଟିକେ ଡରି ଯାଉଛନ୍ତି। ତ ଠିକ୍ ଅଛି, କହୁଛନ୍ତି ଏଇଠୁ ଥାଉ, ଏଇଠୁ ଥାଉ କହୁଛନ୍ତି। ତ ଗାଇସ୍, ଦେଖନ୍ତୁ, ବହୁତ ସାରା ଲୋକ ଯାଉଛନ୍ତି। ତ ଗାଇସ୍, ଠିକ୍ ଅଛି, ଆମେ ମନ୍ଦିର ପାଖରେ ଯାଇକି ଭିଡ଼ିଓ ଷ୍ଟାର୍ଟ କରିବି। ଏବେ ଟିକେ ଏଇଠୁ ବନ୍ଦ କରୁଛି, ବର୍ଷା ହେଲାଣି। ତ ଗାଇସ୍, ବର୍ତ୍ତମାନ ଆମେ ଏଇଠି ଗାଡ଼ିରୁ ସବୁ ବାହାରୁଛୁ। ଏଇଠି ସବୁ ଗାଡ଼ି ସମସ୍ତେ ଓହ୍ଲାଉଛନ୍ତି ଗାଇସ୍, ଦେଖିପାରୁଥିବେ। ଆମେ ଏଇଠୁ
ନାଇଁ, ବର୍ଷା ହବନି, ଚାଲ।
ଯାଅ ଯାଅ, ବାହାର ବାହାର ବାହାର, ସବୁ ଓହ୍ଲାଅ। ତ ଗାଇସ୍, ଦେଖିପାରୁଥିବେ, ସବୁ ଓହ୍ଲାଉଛନ୍ତି।
ବର୍ଷା ପକେଇଲା।
ଷ୍ଟାର୍ଟ ହେଲା।
ଚାଲ ଚାଲ ଚାଲ।
କ'ଣ ହେଲା, ଆଉ ଯିବନି?
ଆଗକୁ ଗହଳି ଅଛି।
ତ ଗାଇସ୍, ବର୍ତ୍ତମାନ ଗାଡ଼ି ଆଉ ଉପରକୁ ଯାଇପାରିଲାନି। ବର୍ତ୍ତମାନ ଆମେ ଏଇଠୁ ଓହ୍ଲାଉଛୁ, ଦେଖନ୍ତୁ।
ଛତା ବାନ୍ଧୁ, ଛତା ବାନ୍ଧୁ, ଛତା।
ଏଇଠି ବା ମନ୍ଦିର ନା କ'ଣ ସବୁ ଉପରେ ଦେଖାଯାଉଛି।
ଏଇ ଘାଟଟା ଖାଲି ଉଠିବ।
ଗାଇସ୍, ଏଇଠି ଅଛି। ଏଇଠୁ ଆମେ ଇଆଡ଼େ ଯିବାର ଅଛି ପୁରା ସିଧା। ଗାଇସ୍, ଦେଖନ୍ତୁ କେତେ ଲୋକ ଭିଡ଼, କେତେ। ବର୍ଷା ପୁଣି ଷ୍ଟାର୍ଟ ହେଲା।
ତ ଗାଇସ୍, ଆମର ଏଇ ତ ମେମ୍ବର ସବୁ ଆସିଛନ୍ତି ବୁଲିବା ପାଇଁକା। ଦେଖନ୍ତୁ, ହାଏ ହାଏ କରିଦିଅ। ଚାଲ ବସ। ଗାଇସ୍, ବର୍ତ୍ତମାନ ବର୍ଷା ଷ୍ଟାର୍ଟ ହେଲେ, ପୁଣି ବର୍ଷା ହେଉଛି। ତ ଦେଖନ୍ତୁ, ଚାଲ ଚାଲ ଚାଲ, ଭିଡ଼ ପ୍ରବଳ ଅଛି। ତ ଗାଇସ୍, ଦେଖିପାରୁଥିବ କେତେ ଭିଡ଼ ରାସ୍ତାଟା, ବହୁତ ସାରା ଭିଡ଼ ଅଛି। ଗୋଟେ ଗାଡ଼ି ଟର୍ନ ମାରୁଛି, ଏଇଠି ଯାଉଛନ୍ତି ସବୁ ପିଲା। ତ ଗାଇସ୍, ଦେଖନ୍ତୁ, ବର୍ଷାରେ ବର୍ତ୍ତମାନ ଆମେ ଅଧା ଭିଜି ଗଲୁଣୁ। ଏସବୁ ଯାଉଛନ୍ତି ଭଲ। ବର୍ଷା ଗାଇସ୍, ଭିଜି ଗଲୁଣୁ ପୁରା। ତ ଗାଇସ୍, ବର୍ତ୍ତମାନ ଆମେ ଆସିଗଲୁ, ଦେଖନ୍ତୁ ବର୍ତ୍ତମାନ। ତ ଗାଇସ୍, ଦେଖିପାରୁଥିବେ ଆମର ଏଇଠି ସବୁ ଠିଆ ହେଇଛନ୍ତି। ମନ୍ଦିରଟା ଦେଖିପାରୁଥିବେ, ଏଇଠି ଅଛି। ତ ଗାଇସ୍, ଦେଖନ୍ତୁ ମନ୍ଦିରଟା ଏଇଟା। ଗାଇସ୍, ପାଣି ତ ସିଭିୟର ଏଇଠି ଅଛି। ଓ ଗଡ୍, ପାଣି ପୁରା ନଷ୍ଟ ରାସ୍ତା। ତ ଗାଇସ୍, ଦେଖନ୍ତୁ, ଏଇଠୁ ଆମେ ପୁରା ଉପରକୁ ଯିବୁ ମନ୍ଦିର ପାଖକୁ। ଗାଇସ୍, ଦେଖନ୍ତୁ, ଏଇଟା ହେଉଛି କେଉଁ ଲୋକେସନ୍ ମୁଁ କହି ରଖୁଛି ଆପଣଙ୍କୁ। ଏଇଟା ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଯେଉଁ କଳାପଥର ଧଳାପଥର ଯେଉଁ ଆଗରେ କ'ଣ ସେଟା ଫତେଗଡ଼ ପଡ଼ିବ, ସେ ଫତେଗଡ଼ ରାମ ମନ୍ଦିର ଏଇଟା। ତ ନୂଆ ଏବେ ଲଞ୍ଚ ହେଇଛି, ଆପଣ ଜାଣିଥିବେ, ଯିଏ ବି ଯାଇଥିବେ ଗାଇସ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଇଟା ସେଇ ରାମ ମନ୍ଦିର ଦେଖିପାରୁଥିବେ ଏଇଠି। ମୁଁ ଯିବି ସେ ମନ୍ଦିର ପାଖକୁ, ପାଖରେ ଭିଉ ଦେଖେଇବି। ତ ଗାଇସ୍, ଦେଖିବା, ଏଇଟା ହେଉଛି ପାର୍କିଂ ପ୍ଲେସ୍ଟା ତଳଟା। ଆମେ ବର୍ତ୍ତମାନ ଉପରକୁ ପଳେଇ ଆସିଲୁ। ଦେଖନ୍ତୁ ଗାଇସ୍, ଆଉ ଗୋଟେ ଭିଉ ଦେଖିବା ଚାଲନ୍ତୁ। ଏଇ ମନ୍ଦିରର ସାଇଡ଼୍ ଦେଇକି ଯିବା। ତ ଗୋଟେ ତାର ତଳ ସେକ୍ସନଟା ଦେଖନ୍ତୁ, ତଳର ଭିଉଟା ଦେଖନ୍ତୁ କେତେ ବଢ଼ିଆ ଆଟ୍ରାକ୍ଟିଭ ଅଛି। ତ ଗାଡ଼ି ବି। ତ ଗାଇସ୍, ଦେଖନ୍ତୁ, ଏଇ ଭିଉଟା ଦେଖିପାରୁଥିବେ। ଏଇଟା ହେଉଛି ରାମ ମନ୍ଦିରର ସେ ଯେଉଁ ବ୍ୟାକ୍ ସାଇଡ଼୍ର ତଳଟା, ସେ ଭିଉଟା କେତେ ହାଇଟ୍ ଦେଖନ୍ତୁ। ତ ଗାଇସ୍, ଦେଖନ୍ତୁ କେତେ ହାଇଟ୍ ଅଛି। ଏଇଟା ଗୋଟେ ପାର୍କିଂ ପ୍ଲେସ୍ଟା ଅଛି ତଳେ, ଦେଖନ୍ତୁ, ଜୁମ୍ କରିଦେଉଛି। ଏଇଟା ହେଉଛି ପାର୍କିଂ ପ୍ଲେସ୍ଟା। ତ ଗାଇସ୍, ଦେଖନ୍ତୁ, ଏବେ ଆମେ ଯାଉଛୁ ସେଇଠିକି। ତ ଗାଇସ୍, ଦେଖନ୍ତୁ, ଏଇଟା ଟିକେ ଦେଖିଦିଅନ୍ତୁ। ଗାଇସ୍, ଏଇଟା ଦେଖନ୍ତୁ, ବର୍ତ୍ତମାନ ମୋ କ୍ୟାମେରା ପୁରା ମୋବାଇଲରେ, ସରି, କ୍ୟାମେରା ପୁରା ଓଦା ହେଇଗଲାଣି ବର୍ଷାରେ। ତ ଫିର୍ ବି ଦେଖିବା ଆଗକୁ କ'ଣ ଅଛି। ବର୍ଷା ଟିକେ ଏବେ ଛାଡ଼ିଛି। ଏଇଟା ଶ୍ରୀ ରାମ ମନ୍ଦିର। ଆହୁରି ଅଛି ଭିଉ, ଆଗକୁ ଦେଖିବା ଚାଲନ୍ତୁ, କଣ୍ଟିନ୍ୟୁ ଦେଖିବା। ଗାଇସ୍, ଦେଖନ୍ତୁ, ଏଇମାନେ ସବୁ ଆମ ପିଲା, ଏସବୁ ମୋ ଭଉଣୀମାନେ ଯାଉଛନ୍ତି ଏଇଠି ଦେଖନ୍ତୁ। ହଁ, ଆହୁରି ବହୁତ ସାରା ଭଲ ଭଲ ଭିଉ ଦେଖିବା କ'ଣ ଅଛି। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଆସିଛି।
ଆମର ସେକେଣ୍ଡ ଟାଇମ୍।
ମୁଁ ଆସିନଥିଲି ଏଠିକି, ଫାର୍ଷ୍ଟ ଟାଇମ୍। ରୁକ।
ହଉ, ଆମ ଫଟୋ ତ ଉଠା।
ତ ଏଇଟା କ'ଣ ସିଡ଼ି? ଏଇଟା କ'ଣ ଗୋଟେ ସିଡ଼ିର?
ମନ୍ଦିର, ଯୋଉ ମନ୍ଦିର ଭିତରକୁ ଯିବୁ କି?
ତ ଗାଇସ୍, ଏଇଟା ହେଉଛି ମନ୍ଦିରର ଫାଉଣ୍ଡେସନଟା। ଦେଖନ୍ତୁ ଗାଇସ୍, ଶ୍ରୀରାମ ମନ୍ଦିର ବହୁତ ବଢ଼ିଆ ହେଇଛି ଗାଇସ୍। ଦେଖନ୍ତୁ, ମନ୍ଦିରର ଫାଉଣ୍ଡେସନ ଏଇଟା। ତ ଗାଇସ୍, ଦେଖିପାରୁଥିବେ। ତ ଗାଇସ୍, ଭିଉଟା ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି। ଭିତର ଇଣ୍ଟେରିୟରଟା ଦେଖାଉଛି ଗାଇସ୍, ଦେଖନ୍ତୁ। ତ ଗାଇସ୍, ଶ୍ରୀରାମ ମନ୍ଦିରଙ୍କର ଦେଖନ୍ତୁ।
ମନ୍ଦିର ଭିତରକୁ ଯିବୁ?
ହଁ। ତ ଗାଇସ୍, ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆଉ ଟିକେ ପାଖକୁ ବି ଯିବା। ଏଇଟା ଜୁମ୍ରେ ମୁଁ ଦେଖେଇଥିଲି। ତ ଗାଇସ୍, ଦେଖନ୍ତୁ, ମୁଁ ଏଠି ମୋ ଜୋତାଟା ଥୋଇଦେବି। ତ ଗାଇସ୍, ଜୋତା ଥୋଇଦେଲି, ଏବେ ଷ୍ଟାର୍ଟ କରୁଛି। ତ ଗାଇସ୍, ଏଣ୍ଟ୍ରି କଲୁ ଏବେ ଆମେ ଭିତରକୁ। ବହୁତ ବଢ଼ିଆ ଅଛି ଭ୍ୟୁ, ଦେଖନ୍ତୁ ଗାଇସ୍। ରାସ୍ତା ବି ବହୁତ ବଢ଼ିଆ କରିଛନ୍ତି ଏଠି, ଆଉ ରାଉଣ୍ଡ ବି ବହୁତ ବଢ଼ିଆ ଅଛି ଆର। Wow, nice temple. ତ ଗାଇସ୍, ଦେଖିପାରୁଥିବେ, ସବୁ ସେଲ୍ଫି ନେଉଛନ୍ତି ଭାଇମାନେ। ତ ଗାଇସ୍, ଦେଖନ୍ତୁ, ଇଏ ହେଉଛି ଶ୍ରୀରାମ ପ୍ରଭୁଙ୍କର, ଇଏ ପ୍ରଭୁଙ୍କର ମନ୍ଦିର ମେନ୍ ଦ୍ୱାର ଏଇଟା ଦେଖିପାରୁଥିବେ। ଏଇଟା ଗୋଟେ ଘଣ୍ଟା ଲାଗିଛି। ଟାଇମ୍ ହେଇଛି କେତେ ଏଇନା? 5ଟା 20। ତ ଗାଇସ୍, ଠିକ୍ ଅଛି, ଫାଉଣ୍ଡେସନ୍ ବହୁତ ଭଲ ଅଛି ମନ୍ଦିରର। ପ୍ରଭୁଙ୍କ ଭିତରେ କ୍ୟାମେରା ଆଲାଉ ଅଛି? ହଁ, ନାଇଁ। ତ ଠିକ୍ ଅଛି, ଆମେ ସାଇଡ଼୍ରେ କିଛି ଦେଖିବା ଆଉ ଅଲଗା ଭ୍ୟୁ। ତ ଗାଇସ୍, ଦେଖିପାରୁଥିବେ, ସବୁ ସେଲ୍ଫି ନେଉଛନ୍ତି ଏଇଠି ସବୁ। ତ ଗାଇସ୍, ଦେଖିପାରୁଥିବେ, ଭ୍ୟୁ ବହୁତ ବଢ଼ିଆ ଅଛି ଗାଇସ୍, ଦେଖିପାରୁଥିବେ। ଏଇଟା ହେଉଛି ରାମ ମନ୍ଦିର ଟେମ୍ପଲ୍। ଏଇଟା ଫତେଗଡ଼ ଲାଇନ୍ ଲୋକେସନଟା ଏଇଟା ଆଜ୍ଞା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଗାଁ ଏରିଆ ଏଇଟା। ତ ଆପଣ ଜାଣିଥିବେ, କିଏ ବି ଯାଇଛନ୍ତି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ଏଇଟା। ତ ଗାଇସ୍, ଏଇଠି ସବୁ ଷ୍ଟାଣ୍ଡିଂ ଅଛନ୍ତି, ତ ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି ଭ୍ୟୁ। ତ ପ୍ରଭୁ ଶ୍ରୀରାମ, ଏଇଟା ଗୋଟେ ଦ୍ୱାର ତାଙ୍କର, ଦେଖନ୍ତୁ ଗାଇସ୍। ଏଇଟା ହେଉଛି ସାଇଡ଼୍ ଦ୍ୱାର। ତ ଗାଇସ୍, ଏଠି କ'ଣ ଗୋଟେ ଭ୍ୟୁ ଅଛି, ମନ୍ଦିର କ'ଣ ଅଛି ବୋଧେ, ଦେଖିବା ଏଇଟା। ତ ଭ୍ୟୁଟା ଦେଖନ୍ତୁ ଗାଇସ୍, ବହୁତ ବଢ଼ିଆ ଅଛି ଭ୍ୟୁ। ଏଇଟା ଗୋଟେ ଗେଟ୍ ତାଙ୍କର ଅଛି ଏପଟେ। ତ ଗାଇସ୍, ଏ ଟେମ୍ପଲଟା ବହୁତ ବଢ଼ିଆ ଅଛି, ଭଲ ହେଇଛି ଭ୍ୟୁ। ରାସ୍ତା ତ ଏଇଭଳି ଦେଖିପାରୁଥିବେ ଗାଇସ୍। ସବୁ ସେଲ୍ଫି ଷ୍ଟାଇଲ୍ସରେ ହିଁ ସବୁ ଠିଆ ହେଇଛନ୍ତି, ଦେଖନ୍ତୁ, ବହୁତ ବଢ଼ିଆ ଅଛି ଭ୍ୟୁ। ତ ଗାଇସ୍, ଏଇଟା ବି ଗୋଟେ ତାର, ଏଇଠି ବି ଠାକୁରଙ୍କର ବି ଗୋଟେ ଇଏ ଅଛି, ଦେଖିପାରୁଥିବେ। ଏଇଠି ଆମର ଆସିଲେ ସବୁ ଓହ୍ଲେଇକିନା। ଆମ ଦାଦା ଆସୁଛନ୍ତି, ପୁଅ ଆସୁଛନ୍ତି, ମୋ ଭାଇ ଏଇଟା ସାନ ଭାଇ, ଦେଖନ୍ତୁ, ଏସବୁ ଆସିଲେ। ସେପଟେ ପଶିଲେ ଏପଟେ ବାହାରିଲେ। ଗାଇସ୍, ଦେଖିପାରୁଥିବେ, ଏଇଟା ହେଉଛି ଆଉଟ୍ ଗେଟ୍ଟା। ଯାଉଛି? ହଉ, ମୁଁ ଯାଉଛି। ତାହେଲେ ଭିତରକୁ କ୍ୟାମେରା ଯାଉଛି ବୋଲି ଆଲାଉ, ଦେଖିବା, ଟ୍ରାଏ କରିବା। ତ ଗାଇସ୍, ମୁଁ ବର୍ତ୍ତମାନ ଯାଉଛି। କ୍ୟାମେରା ଯାଉଛି? ଯାଉନି? ମୁଁ ଦେଖିଦେଇଛି, ଦେଖିଛି, ମୁଁ ଜୁମ୍ କରିକି ଦେଖିଦେଇଛି। ପ୍ରଭୁ ବସିଥିଲେ, ରାମ ପ୍ରଭୁ ବସିଥିଲେ, ପିତ୍ତଳ ହେଇକିରି ବସିଛନ୍ତି। ତ ଦେଖିବୁ, ଭିଡ଼ିଓରେ ମୋର କ୍ୟାପଚର ହେଇଛି।
ଯାଉନ ଭିତରେ।
ତ ଭାଇ, ଭ୍ୟୁ ଦେଖ, ବହୁତ ବଢ଼ିଆ ହେଇଛି ଭ୍ୟୁଟା। ୱାଓ ଭାଇ, ଦେଖ, ଏଇଠି ଗୋଟେ ପାଣି ବହୁତ ଜୋରେ ବାହାରୁଛି। ଏଇଟା ଭ୍ୟୁ ବହୁତ ବଢ଼ିଆ ହେଇଛି, ଦେଖନ୍ତୁ ଗାଇସ୍, ଦେଖିପାରୁଥିବେ। ତ ଗାଇସ୍, ଭ୍ୟୁଟା ଟିକେ ଦେଖନ୍ତୁ, ନାଇଟ୍ ଭ୍ୟୁଟା ବହୁତ ବଡ଼ ଭଲ ଅଛି। ଗାଇସ୍, ଇଏ ଦୁଇଟା ଷ୍ଟାଚୁ ଏଠି ଅଛନ୍ତି। କ'ଣ ଏଇଟା ଫାଉଣ୍ଡେସନଟା। ଗାଇସ୍, ଭିଡ଼ ପ୍ରବଳ ଅଛି। ତ ଭାଇ, ଦେଖନ୍ତୁ କେତେ ସୁନ୍ଦର ହେଇଛି ଭିଡ଼ିଓଟା, ବହୁତ ଭଲ ଲାଗୁଥିବ, ଆପଣମାନେ ଦେଖିବେ। ତ ଭାଇ, ଦେଖନ୍ତୁ, ଏ ଭିଉଟା ବହୁତ ବଢ଼ିଆ ହେଇଛି। ତ ଭାଇ, ଦେଖନ୍ତୁ, ଏଠି ଏଇଟା ଗୋଟେ ଭ୍ୟୁ ଅଛି।
ପାଣି ହେଇଥାଉ।
ଏଠି ପ୍ରଭୁ ଶିବଙ୍କର ଗୋଟେ ଷ୍ଟାଚୁ ଅଛି, ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଭୋଳାଶଙ୍କର। ପ୍ରଭୁଙ୍କୁ ଦେଖନ୍ତୁ, ଷ୍ଟାଚୁଟା ବହୁତ ବଢ଼ିଆ ହେଇଛି। ହଁ।
ଠିଆ ତାଙ୍କର ଫଟୋ ଉଠେଇଦେବେ।
ତ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଗୋଟେ ପାର୍କକୁ ଆମେ ଆସିଛୁ। ଏଇଟା ନାଇଟ୍ ଭ୍ୟୁ, ତ ଆପଣମାନେ ଦେଖିପାରୁଥିବେ। ତ ଗାଇସ୍, ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ପାର୍କଟା, ଦେଖିପାରୁଥିବେ। ବର୍ତ୍ତମାନ ଏଇଟା ଆମ ଯାଉଛନ୍ତି ସବୁ। ପାର୍କଟା ବହୁତ ବଢ଼ିଆ ହେଇଛି। ତ ଗାଇସ୍, ଦେଖନ୍ତୁ, ପାର୍କଟା ବହୁତ ବଢ଼ିଆ ହେଇଛି, ଦେଖନ୍ତୁ ଗାଇସ୍। ଗାଇସ୍, ଆଗକୁ କ'ଣ ଭ୍ୟୁ ଅଛି ସେଇଟା ଟିକେ ଦେଖିବା, ଚାଲନ୍ତୁ।
ଏଇପଟେ ଆସ, ଏଇପଟେ।
କିଛି ସମୟ ମଧ୍ୟରେ ୱାଟର ଶୋ ଆରମ୍ଭ ହେବାକୁ ଯାଉଛି। କିଛି ସମୟରେ ଲାଇଟ୍ ଶୋ ଆରମ୍ଭ ହେବାକୁ ଯାଉଛି।
ଘର ଲୋକ।
ସାଗରକୁ ଛାଡ଼ିକି ଫଟୋ ଉଠାନ୍ତୁ, ସାଗରକୁ ଛାଡ଼ିକି ଫଟୋ ଉଠାନ୍ତୁ।
ଆସ ଇଆଡ଼େ, ଏଇ। ଏରା ବାହାରେ ଖାଇ ଏରା କଣ? ଚାଲ, ସେ ଉପରକୁ ଯିବା।
ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ନାଇଟ୍ରେ ଲାଇଟ୍ ଅଫ୍ ହୋଇଯାଇଛି। ତ ଭ୍ୟୁଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ୱାଓ, ବଢ଼ିଆ ଲାଗୁଛି ଭ୍ୟୁଟା। ଲାଇଟିଂରେ ଯେଉଁ ପାଣି ୱାଟର ଫ୍ଲୋ ହେଉଛି।
ତ ଗାଇଜ୍, ନାଇଟ୍ ଭିଡ଼ିଓଟା ଦେଖିପାରୁଥିବେ। ଯଦି ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍ ଗୋଟେ ଦେବେ। ତ ଏଇଟା ଗୋଟେ ପାର୍କରେ ଆମେ ଅଛୁ। ତ ବର୍ତ୍ତମାନ କିଛି ସମୟ ପାଇଁ ଲାଇଟ୍ ଅଫ୍ ଅଛି। ତ ଗାଇସ୍, ଦେଖିପାରୁଥିବେ, ବହୁତ ବଢ଼ିଆ ଭ୍ୟୁ ଅଛି। ଲାଇଟ୍ ବହୁତ ବଢ଼ିଆ କିନି ଜଳୁଛି। ବଢ଼ିଆ ଲାଗୁଛି ଗାଇସ୍। ଭାଇ, ଦେଖନ୍ତୁ।
ଗୋଟିଏ ଘର, ଗୋଟିଏ ପରିବାର, ଗୋଟିଏ ହାତ, ଗୋଟିଏ ମୁଠା, ଏକତା ଆମ ବଳ। ଶପଥ ନିଅ, ଶହୀଦ ହୁଅ କେବଳ ଦେଶ ପ୍ରେମରେ, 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 ପ୍ରେମରେ।
ତ ଗାଇସ୍, ବହୁତ ସୁନ୍ଦର ଭ୍ୟୁ ବର୍ତ୍ତମାନ ନାଇଟ୍ର ଦେଖିପାରୁଥିବେ ଆପଣ। ଯଦି ଏଇ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ଗାଇସ୍, ବହୁତ ବହୁତ କଷ୍ଟରେ ମୁଁ ଏଇ ପାର୍କକୁ ଆସିଛି ଭିଡ଼ିଓ କରିବା ପାଇଁ। ତ ଆପଣମାନଙ୍କୁ ଏଇ ବ୍ଲଗ୍ ଯଦି ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ତ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଲାଇଟ୍ ଆସିଲା। ଲାଇଟ୍ର ଭ୍ୟୁ ବି ଦେଖିଦିଅନ୍ତୁ। ତ ଗାଇସ୍, ବହୁତ ବଢ଼ିଆ ପାର୍କଟା ଏଇଟା। ପାର୍କଟା କ'ଣ, ମୁଁ ଶେଷରେ ଭିଡ଼ିଓ ଲାଷ୍ଟରେ ମୁଁ କହିବି।
ଭ୍ୟୁର ଫାଉଣ୍ଡେସନଟା ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଏଇଠୁ ପୁରା ସିଧା ଯିବାକୁ ପଡ଼ିବ। ଦେଖନ୍ତୁ ଭାଇ। ୱାଓ, କ'ଣ ଭ୍ୟୁ! ଏଇଟା ଗୋଟେ ରାସ୍ତା ଗାଇସ୍, ପୁରା ଉପରକୁ ଯିବ, ସେପଟକୁ ଏଇଠିକି ଯିବ, ୟା ଭିତରକୁ ଯିବ। ତ ଦେଖନ୍ତୁ। ଏଇଟା ବି ଗୋଟେ ଫାଉଣ୍ଡେସନ ଅଛି, ଦେଖନ୍ତୁ। ଶୁଆ ଆଉ ମୟୂର ଅଛନ୍ତି ବୋଧେ। ଏଇଟା ହେଉଛି ୱାଟରଫଲଟା। ପିଲାମାନେ ଏଇସବୁ ଏଇଟାରେ ପିଲାମାନେ ଖେଳିବା ପାଇଁକା ପାଣି ଅଛି ଏଇଟା।
ମୋ ପ୍ରିୟା ଫେରି ନାହିଁ କିଆ।
ଏଇଟା ଗୋଟେ ପିଲା ଖେଳିବା ପାଇଁ ଗାଇସ୍ ଅଛି, ଦେଖନ୍ତୁ।
କେଜାଣି ପ୍ରିୟା କେଉଁଠି ଥିବ, ମୋ ବିନା ଏକା କେମିତି ଥିବ?
ମୁଁ ଉପରକୁ ଯାଉଛି।
ପ୍ରିୟା କେଉଁଠି ଥିବ?
ଗାଇସ୍, ଆର ଉପରକୁ ଯିବା, ଦେଖିବା କ'ଣ ହେଉଛି।
କହିଥିଲା ସେ ଖବର ଦବ।
ତ ଗାଇସ୍, ଏଇ ଯେଉଁ ଲାଇଟିଂ ଅଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ବର୍ତ୍ତମାନ ଏ ଗଛ ମାନେ ଗୋଟେ ଫାଉଣ୍ଡେସନ କରିକି ତା ଦେହରେ ଲାଇଟ୍ ଲଗା ହେଇଛି, ଦେଖିପାରୁଥିବେ। ତ ଦେଖନ୍ତୁ ଭାଇ, ଏଇଟା ଯାଇ ହେବନି ବୋଧେ। ଏଇଟା ଯାଇ ହେବନି ଭିତରକୁ। ଆଉ ଗାଡ଼ି ଥୋଇ ଦେଇଛନ୍ତି ନା ବନ୍ଦ କରିଦେଇଛନ୍ତି? ଯାଇପାରିବ। ଓହୋ, ଏଇଟା ଗାଇସ୍ ଯାଇ ହେବନି, 7ଟା ପରେ ଏଇଟା ମନା ଲେଖା ହେଇଛି କ'ଣ। ତ ଗାଇସ୍, ଆର ଭ୍ୟୁଟା ବି ଟିକେ ଦେଖିଦିଅନ୍ତୁ, ବହୁତ ବଢ଼ିଆ ହେଇଛି। ତ ଗାଇସ୍, ଏଇଟା ଦେଖିପାରୁଛନ୍ତି, ବହୁତ ବଢ଼ିଆ ଭ୍ୟୁ ଅଛି। ତ ଗାଇସ୍, ଏଇଟା ଯଦି ଭଲ ଲାଗୁଥିବ ଆପଣମାନଙ୍କୁ, ଦେଖନ୍ତୁ, ବହୁତ ବଢ଼ିଆ ଭ୍ୟୁ ଅଛି। ଗାଇସ୍, ଏଇଟା ଏବେ ଦେଖନ୍ତୁ, ୟାର ବ୍ୟାକ୍ ସାଇଡ୍ ବହୁତ ବଢ଼ିଆ ଅଛି ଭ୍ୟୁଟା, ଲାଇଟ୍। ମୋର ଟୋଟାଲି ଫ୍ୟାମିଲି ଯାଉଛନ୍ତି, ଦେଖିପାରୁଥିବେ ଆଗରେ। ତ ଗାଇସ୍, ଦେଖନ୍ତୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ଏ ବହୁତ ବଢ଼ିଆ ଭ୍ୟୁ। ଯଦି ଆପଣମାନେ କେବେ ବି ଆସୁଛନ୍ତି, ଆସନ୍ତୁ, ଏମିତି ଭ୍ୟୁ ବି ପାଇବେ, ବହୁତ ବଢ଼ିଆ ଭ୍ୟୁ। ନାଇଟ୍ରେ ଆସିବେ, ଭଲ ଲାଗିବ। ତ ଗାଇସ୍, ଦେଖନ୍ତୁ, ଏବେ ଆମେ ଏହାର ତଳ ସେକ୍ସନକୁ ଆସିଲୁ, ଯାଉଛୁ ବର୍ତ୍ତମାନ। ତ ସବୁ ସେମାନେ ସବୁ ଉଠେଇବା ପାଇଁକା କହୁଛନ୍ତି ଫଟୋ। ତ ଦେଖନ୍ତୁ ଗାଇସ୍, ଭ୍ୟୁଟା ବହୁତ ବଢ଼ିଆ ଅଛି। ସୋ ମାଇଣ୍ଡ ବ୍ଲୋଇଂ ପାର୍କ ଏଇଟା, ଏକ୍ସିଲେଣ୍ଟ, ବହୁତ ବଢ଼ିଆ ଲାଗୁଛି।
ଚପଲ କାଢ଼ିଦେ, ମୁଁ ଧରିବି ଚପଲ।
ଦେଖନ୍ତୁ, ବହୁତ ସାରା ଏଇଟା ଲଙ୍ଗ ଡିଷ୍ଟାନ୍ସ ଅଛି, ତ ଭ୍ୟୁଟା ବହୁତ ବଢ଼ିଆ ଅଛି, ଦେଖିପାରୁଥିବେ।
ତ ଆର ଉପରକୁ ଆଉ ଯାଇପାରିବିନି, ଚାଲି ଚାଲି ବଥା ହେଲାଣି ଗୋଡ଼। ଏଇଟା ବହୁତ ବଢ଼ିଆ ଅଛି ଫାଉଣ୍ଡେସନଟା, ଦେଖନ୍ତୁ ଭାଇ। ୱାଓ, ଦେଖନ୍ତୁ, ଟିକେ ଜୁମିଂ କରିଦେବା ଫାଉଣ୍ଡେସନଟା। ତ ଗାଇସ୍, ଦେଖିପାରୁଥିବେ। ତ ଗାଇସ୍, ଦେଖନ୍ତୁ, ଏଇଠି ଛୋଟ ପୁଅ କ'ଣ କରୁଛି ଦେଖନ୍ତୁ, ସେ କେମିତି ଯାଉଛି ଦେଖନ୍ତୁ। ୱାଓ, ଭଲ ଏକ୍ସପିରିଏନ୍ସ ଅଛି ଆର। ତ ପଳେଇ ଆସିଲା ଇଏ। ଏସବୁ ଟ୍ରାଏ କରୁଛନ୍ତି ଗୋଟେ ପରେ ଗୋଟେ। ଦେଖନ୍ତୁ ଗାଇସ୍, ହେଇ ଧକ୍କା ହେଇଗଲ। ଏଠି ଦୋଳି ଖେଳୁଛନ୍ତି ଦେଖନ୍ତୁ।
ଯା।
ସାଗରରୁ ଛାଡ଼ିକି ଫଟୋ ଉଠାନ୍ତୁ।
ଆକୁ ଛାଡ଼େ। ହଁ, ବସିବ ଏଠି, ଠିଆ ହେଇଛି। ହେଇଠି ହେଇଠି।
ଗାଇସ୍, ବର୍ତ୍ତମାନ ରାତି ହେଇଗଲାଣି। ପାଖାପାଖି ଟାଇମ୍ କେତେଟା ହେଲା? 9ଟା 22 ହେଲାଣି। ତ ଗାଇସ୍, ମୁଁ ଏବେ ରଖିବି। ତ ଫାଷ୍ଟରୁ ଲାଷ୍ଟ ଯାଇ ପୁରା ଭିଡ଼ିଓଟି ଦେଖିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍ ଗୋଟେ, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବା ନେକ୍ସଟ ଡେରେ ମର୍ଣ୍ଣିଂରେ। ତ ଏବେ ମୁଁ ରଖୁଛି। ବାଏ ବାଏ, ଜୟ ଜଗନ୍ନାଥ, love you.